ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତର ତେନ୍ତୁଳିଆ ଗ୍ରାମରେ ବିଶ୍ୱଶାନ୍ତି ନିମନ୍ତେ ପଞ୍ଚକୁଣ୍ଡୀୟ ବିଶ୍ଵଶାନ୍ତି ମହାଯଜ୍ଞ କମିଟି ପକ୍ଷରୁ ଷଷ୍ଠ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରେବ ନଦୀରୁ କଳସରେ ପାଣି ଆଣି ସାମାଜିକ ଦୂରତା ଅବଲମ୍ବନ କରି ଯଜ୍ଞ କୁଣ୍ଡ ନିକଟରେ ପହଞ୍ଚିଥିଲେ। ପରେ ମୁଖ୍ୟ ପୂଜକ ଦୟାନିଧି ପତ୍ରୀଙ୍କ ନେତୃତ୍ୱରେ ଯଜ୍ଞ ଉଦ୍ଘାଟନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। କମିଟିର ସଭାପତି ରବୀନ୍ଦ୍ର ଭଞ୍ଜଙ୍କ ନେତୃତ୍ୱରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଅଛି। ମାତ୍ର ମହାମାରୀ କରୋନା ପାଇଁ ଖବର ପାଇ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ନିର୍ଦ୍ଦେଶରେ ସିମୁଳିଆ ତହସିଲଦାର ରବି ନାରାୟଣ ସାହୁ ଘଟଣାସ୍ଥଳରେ ପହଞ୍ଚି ଯଜ୍ଞ କାର୍ଯ୍ୟ ବନ୍ଦ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ପ୍ରତାପ ଚନ୍ଦ୍ର ପଣ୍ଡା ପ୍ରଶାସନକୁ ସାହାଯ୍ୟ କରିଥିଲେ।
ସେ ପରିଚୟ ଦିଅ ଟିକେ।
ରବିନାରାୟଣ ସାହୁ, ତହସିଲଦାର ସିମୁଳିଆ।
ସାର୍, ଆଜି କ'ଣ ଟିକେ କହିବେ?
ଆଜି ତେନ୍ତୁଳିଆ ଗ୍ରାମରେ ଏକ ଯଜ୍ଞ ହେଉଥିବାର ଆମେ ଗୋଟେ ଖବର ପାଇଲୁ। ମୁଁ ସବକଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆସି ସେଠି ଉପସ୍ଥିତ ରହି ଯଜ୍ଞକୁ ବନ୍ଦ କରାଗଲା। ଆଉ ଆପଣମାନେ ଦେଖୁଥିବେ, ସାଙ୍ଗେ ସାଙ୍ଗେ ଆମ ପୂର୍ଣ୍ଣାହୁତି ମଧ୍ୟ ହେଇଗଲା। ଯାହା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ସମସ୍ତେ ମାନେ ଆଇନକୁ ମାନୁଛନ୍ତି, ସମ୍ମାନ ଦେଉଛନ୍ତି। ମୁଁ ସେଥିପାଇଁ ଏଇ ଯଜ୍ଞ କମିଟିମାନଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ପ୍ରତାପ ଚନ୍ଦ୍ର ପଣ୍ଡା, ସବଙ୍ଗ ପଞ୍ଚାୟତର ସରପଞ୍ଚ ଅଛି। ତ ମୁଁ ଏଇଠି ଶୁଣିଲି ଗୋଟେ ଯଜ୍ଞ କାର୍ଯ୍ୟ ଆୟୋଜନ କରାହେଇଛି। ମୁଁ ଆସିକି ଦେଖିଲି ଯେ ସେମାନେ ସବୁ ଫାଙ୍କା ଫାଙ୍କା ରହିଥିଲେ, କେହି ଲୋକ ଗ୍ୟାଦରିଂ ହେଇନଥିଲେ ଆଉ କେବଳ ପୁରୋହିତ କର୍ମ କରୁଥିଲେ। ତାପରେ ଆମ ତହସିଲଦାର ସାର୍ ବି ଆସିଥିଲେ। ଆସିଲା ପରେ ସେ ତୁରନ୍ତ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ ଆଉ କୌଣସି ମାନେ ଇଏ ସାମାଜିକ ଦୂରତା ଅବଲମ୍ବନ କରିକି କରିଛନ୍ତି ଆଉ କୌଣସି ଗହଳ ଚହଳ ବି କରିନାହାନ୍ତି। ଆଇନକୁ ସମ୍ମାନ ଦେଇ ତୁରନ୍ତ କାର୍ଯ୍ୟ ସମାପନ କରାଗଲା।
ହଁ, ପଳା ପଳା ପଳା, ଭିଡ଼ିଓ କରନି ବା।
ଭାଇ, ମୁଁ ପଳେଇ।
ଧରିଛି ପଇସା।